ନିହାତି ଭାବରେ ଏଇଟା ହିଁ ବର୍ତ୍ତମାନ ବଡ଼ ପ୍ରଶ୍ନ, ଯାହାକୁ ଧରିବା ପାଇଁ ଓଡ଼ିଶା ପୁଲିସ ନାକେଦମ ହୋଇଥିଲା, ଯାହାକୁ ଧରିବା ପାଇଁ ଓଡ଼ିଶା ପୁଲିସ ଲଜ୍ଜିତ, ଯେ ଖସି ପଳେଇଥିଲା ଗ୍ୟାଙ୍ଗଷ୍ଟର, ଯାହାକୁ ନେଇ ସେ ଲଜ୍ଜିତ ହୋଇଥିଲା, ସେ ଧରା ପଡ଼ିବା ପରେ ଏବେ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ତାଠୁ ଅନେକ ଗୁଡ଼ିଏ ତଥ୍ୟ ଆଦାୟ କରିବ। କେମିତି ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, କେବେଠାରୁ ଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ସେଇ ମୁତାବକ ଯୋଜନା କ'ଣ ଥିଲା, କିଏ ତାକୁ ସହାୟତା କରିଥିଲେ, ଭୀମସାରର କେଉଁ ଡାକ୍ତରଙ୍କୁ ସେ ସହାୟତା ନେଇଥିଲା, ଜେଲ୍ କର୍ତ୍ତୃପକ୍ଷଙ୍କ ଠାରୁ କାହାର ସହାୟତା ସେ ପାଇଥିଲା, ଏସ୍ସିବିର ଟ୍ରିଟମେଣ୍ଟ ନାଁରେ ଦିନ ଗଡ଼ଉଥିଲା, ମୌଜ କରୁଥିଲା, କେମିତି ସେ ସେଠି ରହୁଥିଲା ଏବଂ ତା ସହିତ କେଉଁମାନେ ତାକୁ ଦେଖା ସାକ୍ଷାତ କରିବାକୁ ଆସୁଥିଲେ, କ'ଣ ତାଙ୍କର ପ୍ଲାନିଂ ଥିଲା ଏବଂ କେମିତି ସେ ଖସିଗଲା ଏବଂ କଟକରୁ ଖସିଗଲା ପରେ କୁଆଡ଼େ ଗଲା, କେଉଁ ରୁଟ୍ ଦେଇ ସେ ହାଇଦ୍ରାବାଦରେ ପହଞ୍ଚିଲା, ହାଇଦ୍ରାବାଦର କଟକରୁ ବାଇକ୍ରେ ଖସିଲା। ବର୍ତ୍ତମାନ ହାଇଦରକୁ କଟକକୁ ନିଆଯାଉଛି ଏବଂ ସେଠି ତାର ପ୍ରେସମିଟ୍ କରାଯିବ ଏବଂ ତାପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ତାକୁ ରିମାଣ୍ଡରେ ମଧ୍ୟ ଆଣିବେ ଏବଂ ରିମାଣ୍ଡରେ ଆଣିଲା ପରେ ତାକୁ ଅଧିକ ପଚରାଉଚରା କରାଯିବ କି ପ୍ରକୃତରେ ଏ ଷଡ଼ଯନ୍ତ୍ର କେମିତି ଥିଲା, ଷଡ଼ଯନ୍ତ୍ରରେ କେଉଁମାନେ ସମ୍ପୃକ୍ତ ଥିଲେ, ଷଡ଼ଯନ୍ତ୍ରରେ ଉଚ୍ଚ ଅଧିକାରୀଙ୍କର ଇନଭଲଭମେଣ୍ଟ ଅଛି ନା ନାହିଁ, କେଉଁଠି ଲାପସେସ୍ ରହିଲା, କିଏ ତାକୁ ସହାୟତା କଲା, ଖସେଇବାରେ କେଉଁମାନେ ଇନଭଲ୍ଭ ଥିଲେ, କେତେ ଦିନ କେତେ ମାସ ଧରି ଏ ପ୍ଲାନ୍ ସେ କରିଆସୁଥିଲା ଏବଂ ସବୁ ଜିନିଷକୁ ଖୋଲତାଡ଼ କରାଯିବ, କାହାକୁ କେତେ ଟଙ୍କା ଦେଇଛି ଏ ବାବଦରେ ସବୁ ଜିନିଷ। ବଡ଼ କଥା ହେଉଛି ସେ ହାଇଦ୍ରାବାଦ ଖସିଲା କ'ଣ ପାଇଁ? ତାକୁ କେନ୍ଦ୍ରାପଡ଼ା ପଟେ ଦେଇ ଯଦି ଖସିବାର ଥିଲା ସେ ତ ଯାଇପାରିଥାନ୍ତା, ତେଣୁ କାହିଁକି ସେ ହାଇଦ୍ରାବାଦ ଖସିଲା? ଗୋଟେ ସୂଚନା ମିଳୁଛି ହାଇଦ୍ରାବାଦରେ କୁଆଡ଼େ ହାଇଦରର ଗୋଟେ ପୁଅ ଅଜୋ ସେ ସେଠି ରହୁଛି ଏବଂ ସେଇଥିପାଇଁ ସେ ଯୋଜନା ମୁତାବକ ଅଜୋ ପାଖକୁ ଯାଇଥିଲା ବୋଲି କୁହାଯାଉଛି। ଏବଂ ଯେଉଁଠୁ ଧରା ପଡ଼ିଲା, ସାଙ୍ଗାରେଡ୍ଡି ଜିଲ୍ଲା ସହରରୁ ସେ ଧରା ପଡ଼ିଲା, ସେଠି ସେ ଗୋଟେ ବାଇକ୍ରେ ବସିଥିଲା ବେଳେ ଧରା ପଡ଼ିଛି। ଯେଉଁ ଲୋକଟି ତାକୁ ବାଇକ୍ରେ ଧରିକି ନେଇ ଯାଉଥିଲା ସେ ଲୋକଟିର କୌଣସି ଇନଭଲଭମେଣ୍ଟ ନାହିଁ, କିନ୍ତୁ ହାଇଦ୍ରାବାଦ ଏଇଠୁ ସିଧା କଟକରୁ ସିଧା ହାଇଦ୍ରାବାଦ ଏବଂ ହାଇଦ୍ରାବାଦରେ ବୁଲୁଥିଲା, ହାଇଦ୍ରାବାଦରେ ଘୁରି ବୁଲୁଥିଲା ବେଳେ ତାକୁ ହାଇଦ୍ରାବାଦର ସିଟି ପୁଲିସ ଓଡ଼ିଶା ପୁଲିସର କମିଶନର ପୁଲିସର ସହାୟତାରେ ତାକୁ ଧରିଛି ଏବଂ ସେଠି ଗୋଟେ ଇଣ୍ଟରସେପ୍ଟ ମଧ୍ୟ ହେଇଛି।